ଅଣ୍ଡା ଟିକେ ଗୋଲ ହେଇଥାନ୍ତା, କାହିଁକି ଚପଟା ହଉଥିଲା?
ଭଲ ଲାଗୁଛି ନା? ଆଜି ଆମେ କୁଆଡ଼େ ଯାଉଛୁ ଆମେ ତ ଜାଣିନୁ, ଆଉ କହିବୁ କ'ଣ? ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛୁ। ବାହାରିଛୁ ତ, ପହଞ୍ଚି ସାରିଲେ ଜାଣିପାରିବେ କୋଉଠି ଯାଇକି ଆମେ କୁଆଡ଼େ ଯାଉଛୁ, କୋଉଠି ଯାଇକି ପହଞ୍ଚୁଛୁ। ଆଉ ମାଉସୀ ସେଇଠି କ'ଣ କାମ କରୁଛନ୍ତି?
ମାଉସୀ ଆସ, କାମ କରିବି।
ମାଉସୀ ସେଇଠି କାମ କରୁଛନ୍ତି ଆଜି ଆମର। ଆଉ ମା ତମେ ଯିବନି ଆଜି କାମକୁ? ବାପା ହେଲମେଟ, ବାପା ତମ ମୋବାଇଲ ଧଇଲ? ଆରେ ଯାତ୍ରା ହଉଥିଲା ଏଇଠି।
ହଁ ବା।
ଏ ବାପରେ, କେତେ ସୁନ୍ଦର ସଜା ହେଇଛି ନାଇଁ କି?
ପୁରା ତାଜମହଲ ପରି ଦେଖାଯାଉଛି ଆଉ ଗୋଟେ।
ଆମେ ଦେଖି, ହଁ, ଆମେ ଏଇଠି ଯାତ୍ରା ଦେଖିକି ଯିବା। ଆଉ ବାପା ଆମ ପାଇଁ କୁରକୁରି। ଏଇଠି ଆମେ ସେଦିନ ଛିଡ଼ା ହେଇଥିଲେ ନା, ଏଇଠି ନୁହଁ, ଏଇ ଦୋକାନ ପାଖରେ ଆମେ ରହିନଥିଲୁ, ପରେ ଖାଇବୁ।
ଏଇଠି।
ଏଇଟା ଗୋଟେ କି ସ୍କୁଲ? ଏଇଟା ନୁହଁ, ତମ ସ୍କୁଲ ନୁହଁ ଏଇଟା।
ନା।
ପୁରା ପବନ ବାଜି ବାଜିକି ଆଖି କେମିତି ଦେଖାଯାଉଛି। ଆମେ ପହଞ୍ଚି ଗଲୁ। ସେଦିନ ବି ଆମେ ଏଇ ବାଟରେ ଯାଇଥିଲୁ ନାଇଁ କି? ପହଞ୍ଚି ଗଲୁନି, ଆଉ ଅଳ୍ପ ବାଟ ଅଛି। ପିଲା ବି ବୋଧେ ଆସିଥିବେ, ହେଲେ ବସିଥିବେ ଭିତରେ। ଆଉ ଗଳେଇବନି? ହଁ ନା, ଆମ ବାପା ଗଳେଇବେନି, ଭଲରେ ନେଇ। ଏଇ ଚାଲ ଏବେ ଯିବା। ପରୀକ୍ଷା ସରିଯାଇଛି, ଏବେ ଆମେ ଯାଉଛୁ। ମୁଁ ନା ମ୍ୟାମ୍ଙ୍କ ପାଖରେ ବସିକି କ୍ଲାସ୍ରେ ପେପର ପଢ଼ୁଥିଲି। ଏତେ ଦିନ ହେଲାନି ପେପର ପଢ଼ିନଥିଲି।
ଆଜି ପଢିଲୁ, କେମିତି ଲାଗିଲା?
ଭଲ ଲାଗିଲା, ନ୍ୟୁଜ୍ ଗୁଡ଼ା ପଢ଼ିଲି। ବାପା ତ ଆମେ ମୋବାଇଲରେ ନ୍ୟୁଜ୍ ତ ମୁଁ ଦେଖେନି, ପେପର ପଢ଼ିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ବହୁତ ଜୋର ବି ଖରା ପକେଇଲାଣି, ଖରା କ'ଣ।
अपन
ଆଖୁ ରସ ଟିକେ ପିଇଦେବା ଆସ, ତାପରେ ଯିବା।
5ଟା ହେଇଯିବ।
ଆଖୁ ରସ ପିଇକି
5ଟା ହଉଛି ଆଉ ତ ଦେଲେନି କେତେ ଆଉ
ବାବୁ ପାଇଁ ନବାନି? ବାବୁ ପାଇଁ,
ବୋତଲ ଅଛି।
ବାବୁ ପାଇଁ ବି ନେଇଯିବୁ। ଆମେ ବି ଆଖୁ ରସ ପିଇବୁ। ଖରା ହେଉଛି, ଟିକେ ଥଣ୍ଡା ଥଣ୍ଡା ଭଲ ଲାଗେ। ପେସା ହବ, ଆଖୁ ପେସା ହେଇକି ରସ ବାହାରିବ। ଆଖୁ ରସ ବଢ଼ିଆ ଲାଗେ, ମୁଁ ପିଇଛି ଆଗରୁ ବି। ଏଇ ଷ୍ଟାର୍ଟ ହେଇଗଲା। ହେଇ କେମିତି କରିକି ରସ ବାହାର କରାହଉଛି। ଏଇ ଆଖୁ ରସ ପିଇବା, ତାପରେ ଘରକୁ ଯିବା। ନେ, ଏଇଟା ମୋ ପାଇଁ। ଏବେ ପିଇକି ଦେଖିବା କେମିତି ଲାଗୁଛି। ଆଉ ବାବୁ ପାଇଁ ନେଲୁନି କ'ଣ ପାଇଁ?
ସେ ଗରମ ହେଇଯିବ।
ଗରମ ହେଇଯିବ ବୋଲି ଆମେ ବାବୁ ପାଇଁ ନେଲୁନି। କୋଉଠି ଆସିକି ଆମେ ବାହାରିଲୁ? ଏଇ ଦହିବରା, ଚାଲ ଖାଇବା ଦହିବରା। ସେ ପାଖକୁ ଯିବା, ଦହିବରା ଖାଇଦେବା, ତାପରେ ଯିବା ପୁଣି। ଓ ଛାଇ ଟିକେ ମିଳିଲା।
ଏଠି ଭଲ ଛାଇ ହେଇଛି।
ହଁ, ଏଇଠି ଭଲ ଛାଇ ହେଇଛି। ବାପା ଆସୁନାହାନ୍ତି।
ବସ ଝିଅ, ଆସ ଏଇଠି।
ସେପଟେ ଚାଲ, ଚେୟାରରେ ବସିକି ଯା। ଚାଲ ଚାଲ ଚେୟାର। ମୁଁ ଏଇଠି ବସିଛି, ମୁଁ ଏଇଠି ବସିଲି ଚେୟାରରେ। ଆମେ ଦି ଜଣ ଦହିବରା। ଆମର ରାଗ ପଡ଼ିନି, ଆମର ଟିକେ ମିଠା ନା। ବାପାଙ୍କର ରାଗ, ବାପା ରାଗ ଖାଇବେ। ବାପା ଏଇଠି ଖାଉଛନ୍ତି। ବାପା କେମିତି ଲାଗୁଛି? ଭଲ? ତମେ ରାଗ? ଆମେ ବିନା ରାଗ ଖାଇବା ଆଉ ନା।
ରାନୀ, ଆଉ ଖାଇପାରୁନୁ ନା କଣ? ଖାଇଦେ ସେମିତି, ଏମିତି ଖାଇଦେ।
ଖାଇସାରି। ହଁ, ଖାଉଛି, ଏଇ ସରିଗଲାଣି। ଦହିବରା ଖାଇଦେଇଛି, ଆଉ ଖାଲି ତରକାରୀଟା ବାକି ଅଛି। ବାବୁ ପାଇଁ କିଛି ପାଇଲୁନି, ଆମେ ସେଇ କାକରା ତା ସହିତ ଜଲେପି ସେଇଗୁଡ଼ା ନେଇଯାଉଛୁ, ବରା। କି ଖରା ଲୋ! ଆମେ ତ ଦେଖିପାରୁନୁ ଭିତର ପଟୁ, ଆମେ ଷ୍ଟାଡିୟମ ଦେଖିପାରୁନୁ, ବାହାର ପଟୁ ଦେଖୁ। ଏଇଟା ହକି, ଓ ସରି, ଏଟା ଫୁଟବଲ ନାଇଁ କି? ଏଟା ବାହାରୁ ଆମେ ବାସ୍ ଦେଖୁଛୁ। ଏଇ ଭିତରଟା ବଢିଆ ହେଇଛି ନାଇଁ କି? ୱାଓ, କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି ନା? ହଁ।
ଯିବାନି?
ହଁ।
ଆଜି ଯିବାନି, ବହୁତ ଭୋକ ଲାଗିଲାଣି, ଖରା ବି ଲାଗୁଛି, ପ୍ରବଳ ଖରା ହଉଛି।
ହଁ, ଯିବା ଯିବା, ଆଉ ଟିକେ ଦେଖିଦଉ ଆମେ ନା। ଏଇ ଏପଟେ କି ଫୁଲ ଗୋଟେ ଫୁଟିଛି ଏଇ ପାଖରେ, କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ଏଇ ଏମିତି ହେଇକି, ଏମିତି ହେଇକି ମାଛ କାଇଁ ଲୋ?
ହେଇଲୋ ମାଛ କେତେ ପଶିଗଲା।
ହଁ ଲୋ, ଭିତରେ ଏଇ ସାଇଡରେ କି ଗଛ ଗୁରା ଲଗା ହେଇଛି। ଏଇ ପିଙ୍କ କଲର ବଢିଆ ଲାଗୁଛି।
ଭାଇ ଦେଖେ ଦେଖେ ରାଣୀ, ଏଇ କଡ଼ରେ
କାଇଁ କାଇଁ? ହଁ ଲୋ, ହଁ ଲୋ, କେତେ ବଡ ମାଛ, ବାପରେ! ଏଇ ଏଇଥିରେ ଦେଖାଯିବନି ଏଇଠି ନା।
ଏଇଟା ଦେଖେ। ଏଇଟା ନେଲି ନେଲି।
କୁରି କୁରି।
ଏ ଦାନି ଚିମିନ ମାରାଙ୍ଗ ହେଇ।
ହଁ, ହାନି ହେଇ ସେଇ ଦେଖିଲ ନା ମାଛ, କେତେ ବଡ ମାଛ। ଏଇ ଛୋଟ ମାଛ ବି ହେଇ ଆଉ ଗୋଟେ ଯୋଉ ଚିକି ଚିକି, ଆଉ ଗୋଟେ ତା ପଛରେ ଆସୁଛି। ଏମିତି ଓଲଟି ଆମକୁ ଭୋକ ଲାଗିଲାନି, ଆମେ ଭିତରକୁ ଯିବାନି। ହଁ, ଆମେ ଯିବୁନି, ଏଇଠୁ ବୁଲାବୁଲି କରିକି ପଳେଇବୁ। ଆଉ ଦିନେ ଆସିବା। ହଁ, ଖରା ଟିକେ କମୁ।
ଦେଖେ ମାଛ, ସେ ମାଛ ଓଲଟିକି ହିଁ ଚାଲୁଛି।
ହଁ, ସେଇ ମାଛ ଓଲଟା ମାଛଟା। ଆଗଟା ଏମିତିକା ଆଗଟା। ଆଉ କୋଉ ଦିନ ଆସିବା ଯିବା। ଚାଲ ଆମେ ପଳେଇବା, ଖରା ହେଲାଣି।
ହଁ।
ବାପା ଚାଲ, ଖରା ଜୋର ହଉଛି, ଗାଡି ପଛଆଡୁ ଆସୁନି। ଅଲଗା ଦିନ ଆମେ ଆସିବା, ବାବୁ ତୁ ମୁଁ ମଞ୍ଜୁ ନାନୀ ସମସ୍ତେ ମିଶିକି। ହଁ, ତାପରେ ବୁଲିବା ଆଉ। ଏକା ଏକା ବୁଲିଲେ ଭଲ ଲାଗିବନି। କଣ କାମ ଚାଲିଛି? ଏବେ ଆମେ ଯାଉଛୁ ଆମ ଯୋଉ ବାବୁ ପାଇଁ ଭିଡ଼ିଓ କରିବା ପାଇଁ, ତା ଚ୍ୟାନେଲ ପାଇଁ। ଏଇ ଷ୍ଟାଣ୍ଡ ନେଇ ଆସିଲି, ବାପା କ୍ୟାମେରା ନେଇକି ଆସିଲି ନା ବାବୁ ଧରିଛି? ବାବୁ କ୍ୟାମେରା ଧରିଛି, ସେଥିରେ ହବ ସୁଟିଂ। ଆଉ ଏଇଠି ଷ୍ଟାଣ୍ଡ କରିଦେବା ଏଇଠି।
ମୁଁ ଚେୟାର ଟୁଲ।
ହଁ, ଟୁଲ ସବୁ ଧରିକି ପଳେଇଯିବ। ଏଇଠି ଏଇ ବ୍ୟାକଗ୍ରାଉଣ୍ଡଟା ଭଲ ବ୍ଲର୍ କରିଦେବା, ଏଇଠି ଭଲ ଦେଖାହବ। ହଁ, ଆମେ କାହିଁକି ଘର ଭିତରେ କଲୁନି ଷ୍ଟୁଡ଼ିଓରେ? କାହିଁକି ନା ଅନ୍ଧାର ପୁରା ଦେଖାହେଉଛି ନା, ଆମେ ଲାଇଟ୍ ଫାଇଟ୍ କିଛି ସେଟିଂ କରିନୁ, ସେଥିପାଇଁ ଆମେ ବାହାରେ ଆସିକି ଭିଡ଼ିଓ କରୁଛୁ। ଆଉ ଭଏସ୍ ନେଇଯିବୁ ହେଉଛି ମୋବାଇଲରେ, ଭଏସ୍ ମାଇକ୍ ଅଛି, ମାଇକ୍ରେ ଭଏସ୍ ଇଏ ହେଇଯିବ, ରେକର୍ଡ଼ିଂ ହେଇଯିବ। ଭଏସ୍ ରେକର୍ଡ଼ିଂ କରିବୁ ମୋବାଇଲରେ ଆଉ କ୍ୟାମେରାରେ ସୁଟ୍ କରିଦେବୁ। ଆମେ ଆସ୍ତେ ଆସ୍ତେ ମାନେ ଚେଷ୍ଟା କରୁଛୁ ଲାଇଟ୍ ଫାଇଟ୍ ସବୁ ଲଗେଇବାକୁ ଏଇ ରୁମ୍ରେ, ଷ୍ଟୁଡ଼ିଓ ଟାଇପ୍ର କରିବୁ ସେଇଠି, ମାନେ ସେଇ ଘର ଭିତରେ ବସିକି ଭିଡ଼ିଓ କରିବୁ, ଏ ଯେଉଁ ଟେକ୍ ଭିଡ଼ିଓ ଗୁଡ଼ା। ଆଉ ଏବେ ତ ନାହିଁ, ବାହାରେ କରିଦେଇଥିବୁ, ଆଉ ସେଟିଂ ଫେଟିଂ ହେଇଗଲେ ଆମେ କରିବା ଭିତରେ। ଆଉ
ମା ଯେ ଖାଲି ବସିଛି, କିଛି ସାହାଯ୍ୟ କରୁନି ଛୁଆଙ୍କୁ।
ମୁଁ ପା ଏଇଟା ଧରିଛି, ଏଇଟା ଧରିଛି।
ହୁଁ, ତାର ସେ ଗୋଟେ ଜିନିଷ।
ଆଉ ଗୋଟେ ଷ୍ଟାଣ୍ଡ କିଣା ହବ, ଏଇଟା ଛୋଟ ହେଇଯାଉଛି, ପତଳା ହେଇଯାଉଛି, ଭାଙ୍ଗୁଛି।
ହୁଁ ହୁଁ ହଁ ବା, ଏଟା ଟିକେ ଏଟା ପାଇଁ ନୁହେଁ, ଏଟା କ୍ୟାମେରା, ଏ ଯୋଉ ଛୋଟ କ୍ୟାମେରା ଯୋଉ କିଣା ହେଇନଥିଲା ନା ଛୋଟିଆଟା, ତା ପାଇଁ ଏଟା।
ହଁ,
ଆଉ ଏଟା ବଡ଼ କ୍ୟାମେରା ଓଜନ ହବ ନା।
ତୁ ଯା, ତୁ ଯା, ମୁଁ ଇଏ କରୁଛି, ତୁ ଯାଉନୁ, ଆଉ ତୁ ଯାଉନୁ।
ତୁ ଜାଣୁ ନା ନା ନା।
ଆଏ, ମୁଁ ପା ବସିଛି, ମୁଁ ବସିଛି ରେ।
ମୋ ଭାରି ବଡ଼ ପ୍ରୋବ୍ଲେମ୍ ହେଇଗଲା, ମୋର ତ ବାବୁ ସହିତ ହାଇଟ୍ ହଉନି, ଭିଡ଼ିଓ କେମିତି ସୁଟିଂ ହବ? ମୁଁ ଛୋଟ ହେଇଯାଉଛି ନା, ମୋର ଏତିକି ରଖିଲେ ତାର ମୁଣ୍ଡ କଟିଯିବ।
ଦେ ଦେ, ଉଠୁ।
ଏତେ ନୁହଁ, ଏତେ ଇଏ ଯଦି ରଖୁଛ ବାବୁ ଠାରୁ ମୁଁ ଉଞ୍ଚା ହେଇଯିବି, ମୁଁ ଡେଙ୍ଗା ହେଇଯିବି। ଏତିକିରେ ହବ ବାବୁ?
ଆଉ ଗୋଟେ ଏଇଟା ଆଣ,
ଏତିକି
ସେଥିରେ ଗୋଟେ ଗୋଟେ କାଢି
ନା, ଏତିକି, ଏତିକିରେ। ହଁ, ଏତିକିରେ।
ଦେଖିଦୁ
ହଁ, ଏଇଠି
ନା, ଆହୁରି ଆହୁରି।
ହଉଛି ତ? ଆଁ
ଆହୁରି ତୁ ଏତେ ଡେଙ୍ଗା ନା? ହଁ
ଉଠ ଉଠ।
ବାବୁ ଦେଖିଲୁ
ବାବୁ, ହବ ନା ଏବେ ଯେତିକିରେ ଛିଡା ହେଇଛି? ଏବେ ହେଇଯିବ ନା? ହଁ, କେତେଟା ଇଟା ଉପରେ ଛିଡା ହେଇଛି ବାବୁ, ତୋ ପାଇଁ ଅଣା ହେଇଛି ଏଇଟା।
ହୁଁ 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 ସେଣ୍ଟ।
ନା ନା, ସ୍ପ୍ରେ ନା, ଆଉ ତୋ ପାଇଁ ଏଟା।
ହୁଁ
ମୁଁ ଯୋଉ ଗୋଡ଼ ବିନ୍ଧୁନି ନା, ଆଣ୍ଠୁ, ସେଇଠି ପକେଇବୁ।
ହୁଁ।
ଆଉ ମୋର ସବୁ ସଜ ଜିନିଷ ଆଣିଛି, ମେକଅପ୍ ବକ୍ସ, ମେକଅପ୍ ବକ୍ସ ଏଇଟା ବ୍ରସ୍।
କାଲି ଜାଣିଥିଲୁ।
ହଁ, କାଲି ସେ ଅଲଗା, ଆଜି ଅଲଗା।
କାଲି।
ଏଇଟା ହାଇଲାଇଟ୍ ଆଣିଛି। ବାହାରୁନି ଯେ,
କଣ ବିସ୍କୁଟ ପରେ ଦେଖାଯାଉଛି ମତେ, ବିସ୍କୁଟ ପରେ ଦେଖାଯାଉଛି।
ବାହାରୁନି ଯେ, ବାହାର କରୁଛି।
ଚାଲି ଚାଲିକି ପୁରା ହାଲିଆ ହେଇଗଲି, ମାନେ ସବୁଆଡ଼େ ବୁଲି ବୁଲି ଝାଳ ଫାଳ ହେଇଗଲା ସବୁ।
ଆଉ ମାଉସୀ
ଛାଡ଼ି ଦେଇ ପଳେଇ।
ମାଉସୀ ସେ ଖାଉଛନ୍ତି ସେ ଦୋକାନରେ, ତାଙ୍କର ଆହୁରି କଣ କିଣାକିଣି କରିବାର ଥିଲା, ଆମେ ଛାଡ଼ିଦେଲୁ।
କଣ?
କହିଲୁ ତମେ କିଣାକିଣି କରିକି ଆସ, ଆମେ ଯାଉଛୁ। ଭୂତ ଭଳିଆ ଦେଖାଯାଉଛି ପୁରା।
ମତେ କଣ ଧଳା ଧଳା ଦେଖା।
ଆଉ ଇଏ କାଇଁ? ମୁଁ ତ ଭିଡିଓ ସୁଟ୍ କରିବି ବୋଲି ପାଉଡର ଲଗାଉଛି ଟିକେ ନା, ତେଲିଆ ତେଲିଆ ଦେଖାଯାଉଛି ତ। ଆମର କଳା ଦେଖାହେଲେ ଚଳିବ ଯେ, କିନ୍ତୁ ତେଲିଆ ତେଲିଆ ମୁହଁଟା ଦେଖୁଛି, ଦେଖାଯାଉଛି ଆମେ ପାଉଡର ଲଗେଇ ଦଉଛୁ, ଇଏ ଭୂତ ଭଳିଆ ଆମର ଦେଖାଗଲାଣି। ଆଉ ଭିଡିଓ ଯେ ଭିଡିଓ ଦେଖିବ ଡରିଯିବ, ଡରିକି ଘୋଡେଇ ଘାଡେଇକି ଶୋଇ ପଡିବ।
ହେଇଗଲା।
ହଁ, ଆଉ ଟିକେ ଆଖି ପାଖରେ ଧଳା ହେଇଛି ଦେଖ ନା, ଆଉ ଲିପଷ୍ଟିକ ଟିକେ ଲଗେଇ
ହେଇଗଲା।
ହେଇଗଲା। ଏବେ ଷ୍ଟାର୍ଟ କରିବା। ମା ପୁଣି କଣ ଆଇନା ଫାଇନା ଆଣିଲେଣି, ଦେଖିଦେ ଟିକେ କେମିତି ଦେଖ।
ବାଲିନି ବାଲିନି।
ବାପା ନିଜେ ନିଜେ ବାଢି ଦେଲେନି, କେହି ବି ବାଢି ଦଉନାହାନ୍ତି ନାଇଁ କି ବାପା?
ଆଜି ଅଣ୍ଡା ତରକାରୀ ହେଇଛି। ଏଇ
ବାଡ଼ି କେତେ କେତେ ବାଡ଼ିବି ମୁଁ?
ଆଜି କିନ୍ତୁ କମ।
ଗୋଟେ କଢ଼େଇଟା ନେଇଯିବି।
ଗୋଟେ କଢ଼େଇ ନେଇଯିବ। ମାଉସୀ ଏପଟେ ଭାତ ବାଢ଼ିଲେନି, ମାଉସୀ ଭାତ ଏକା ଖାଇବେ, ବାପା ଏପଟେ ଅଣ୍ଡା ଏକା ଖାଇବେ ସବୁ।
ତମେ ଶୋଇପଡ଼ ଯାଅ।
ହଁ, 11ଟା ବାଜିଲାଣି ବା, ଶୋଇପଡ଼ିବ।
ହଁ, ଶୋଇପଡ଼।
ବାବୁର ତାର କଣ ନେଇକି ଯାଉଛନ୍ତି ଏମାନେ ତା ପଛଆଡ଼େ ଲୋକ।
ମାଟି ବୋହୁଛନ୍ତି ପା।
ଓ କହୁଛି, କହୁଥିଲା ବାବୁ।
ସେ ତା ବାପା ମାଟି ବୋହୁଛି।
ବାପା ଆଉ ମା ପାଣି ମୁଣ୍ଡେଇଛନ୍ତି ନା ବାବୁ?
ହଁ।
କଲର ନାହିଁ।
ପାଣି ନୁହଁ, ଭାତ।
ଭାତ ମୁଣ୍ଡେଇଛନ୍ତି, କାମକୁ ଯାଉଛନ୍ତି। ଓ ଯା, ହାତ ଧୋଇକି ଆସେ, ଖାଇବୁ ଯା।